ରେଭେନ୍ସାରେ ବିଧାୟକ ଓ ଶିକ୍ଷକ ବିବାଦରେ ଏବେ କୁଳପତି ଛନ୍ଦି ହୋଇପଡ଼ିଛନ୍ତି। କୁଳପତି ରେଭେନ୍ସା ହଷ୍ଟେଲଗୁଡ଼ିକର ଚିଫ୍ ୱାର୍ଡେନ୍ ଓ ଡେପୁଟି ଚିଫ୍ ୱାର୍ଡେନ୍ଙ୍କୁ କାର୍ଯ୍ୟରୁ ଅନ୍ତର କରି ସମସ୍ୟାର ସମାଧାନ ପାଇଁ ପ୍ରୟାସ କରିଥିଲେ। ମାତ୍ର କୁଳପତିଙ୍କର ଏଭଳି ପ୍ରୟାସ ତାଙ୍କୁ ବିବାଦ ଭିତରକୁ ଟାଣି ଆଣିଛି। ରେଭେନ୍ସା ଶିକ୍ଷକ ସଂଘର ଅଧିକାଂଶ ସଦସ୍ୟ କୁଳପତିଙ୍କର ଏଭଳି ନିଷ୍ପତ୍ତି ସହିତ ସହମତ ନଥିବା ଜଣାପଡ଼ିଛି। ସେପଟେ ଯେ କଂଗ୍ରେସ କୁଳପତିଙ୍କର ଏଭଳି କାର୍ଯ୍ୟ ପାଇଁ ତାଙ୍କୁ ପଦରୁ ହଟାଇବାକୁ ଦାବି କରିଛି। ଏହା ସହିତ ବିଧାୟକ ପ୍ରକାଶ ସେଠୀଙ୍କ ରେଭେନ୍ସା ସିନେଟକୁ ମନୋନୟନକୁ ରଦ୍ଦ କରିବା ପାଇଁ କଂଗ୍ରେସ ଦାବି କରିଛି। ସେପଟେ ଯେ ରେଭେନ୍ସା ବିବାଦକୁ ନେଇ ରେଭେନ୍ସା ବିକାଶ ଅଭିଯାନ ତରଫରୁ ଜିଲ୍ଲାପାଳଙ୍କ ମାଧ୍ୟମରେ ବାଚସ୍ପତିଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ରେଭେନ୍ସା ବିକାଶ ଅଭିଯାନର ଅଭିଯୋଗ ଅନୁସାରେ ରେଭେନ୍ସା ଭିତରେ ଯାହା କିଛି ଘଟିଛି ତାହା ଖୋଦ୍ କୁଳପତିଙ୍କ ଉପସ୍ଥିତିରେ ଘଟିଛି। ବିଧାୟକ ପ୍ରକାଶ ସେଠୀ କୁଳପତିଙ୍କ ଉପସ୍ଥିତିରେ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ଖରାପ ଭାଷାରେ ଗାଳିଗୁଲଜ କଲେ, କିନ୍ତୁ କୁଳପତି କହୁଛନ୍ତି କ'ଣ ଘଟିଥିଲା ତା ଆମେ ଅନୁଧ୍ୟାନ କରୁଛୁ। ଏଭଳି କୁଳପତି ରେଭେନ୍ସା ଚଳାଇବା ପାଇଁ ସକ୍ଷମ ନୁହନ୍ତି ବୋଲି ରେଭେନ୍ସା ବିକାଶ ଅଭିଯାନ କହିବା ସହିତ ବିଧାୟକଙ୍କ ନାଁ ସିନେଟରୁ ବାଦ୍ ଦେବା ପାଇଁ ଦାବି କରିଛି।
ଆମର ଦୁଇଟା ଦାବି ରହୁଛି। ପ୍ରଥମ କଥା ହେଉଛି, ଭାଇସ୍ ଚାନ୍ସେଲର ଯିଏ who cannot stand against the unauthorized use of ରେଭେନ୍ସାର ସମ୍ପତ୍ତି, ତାର ଅନିୟମତା ବ୍ୟବହାର ଉପରେ ଯେ ଷ୍ଟାଣ୍ଡ କରିପାରିବ ନାହିଁ, ଡିସିପ୍ଲିନ୍ ଇସ୍ୟୁ ବୁଝିପାରିବ ନାହିଁ, ଗୋଟେ ହଷ୍ଟେଲ ମ୍ୟାଟରକୁ ସେ ୟୁନିଭର୍ସିଟି ମ୍ୟାଟରରେ କନଭର୍ଟ କରିବ, ଆଉ ସିଏ ଜିଣିପାରିବନି ଫ୍ୟାକଲ୍ଟିମାନଙ୍କର କନଫିଡେନ୍ସ ଆଉ ଷ୍ଟୁଡେଣ୍ଟମାନଙ୍କର କନଫିଡେନ୍ସ, ତାର ଭାଇସ୍ ଚାନ୍ସେଲର ରହିବାର ସେମିତିଆ ଲୋକର କିଛି ମୋରାଲିଟି ନାହିଁ ଆଉ କିଛି he is should resign immediately.
ଆମେ ବର୍ତ୍ତମାନ ଚାହୁଁଛୁ, ବର୍ତ୍ତମାନ ରାଜ୍ୟପାଳଙ୍କୁ ଆମେ ଦେବୁ, ଯେଉଁ ପ୍ରକାଶ ସେଠୀ ତାଙ୍କର ସାଧାରଣରେ ବ୍ୟବହାର ଭଲ ନୁହେଁ, ଆଚରଣ ଭଲ ନୁହେଁ ଏବଂ ଯିଏ ପ୍ରଫେସର କିଏ ସେ ବୁଝିପାରୁନାହାନ୍ତି, ଗୋଟେ ଶିକ୍ଷାନୁଷ୍ଠାନକୁ ବିନା ଅନୁମତିରେ ଯାଉଛନ୍ତି, ସେଭଳି ଲୋକକୁ ସିନେଟ୍ ସିଲେକ୍ଟ କରିବା ଏଇଟା ସବୁଠାରୁ ଦୁଃଖର ବିଷୟ ହେବ।